ଆଚ୍ଛା, ତମର ଗୋଟେ ଭିଡ଼ିଓଟା ଦେଖିଲି, ସେଥିରେ ତମେ ପୂଜା କରୁଥିଲ, ତାପରେ ତମେ ଗୋଟେ ଫିଲ୍ମ ଗୀତରେ ଡ୍ୟାନ୍ସ କରୁଥିଲ। ବଢ଼ିଆ ଜଣେ ଭିଡ଼ିଓ ବନେଇଛନ୍ତି। କ'ଣ ହେଲା ସେଇଠୁ? ହେଲା କ'ଣ? ବଢ଼ିଆ ସେ ତ ପୂଜା, ମାନେ ଭଗବାନଙ୍କୁ ପୂଜା କରୁଥିଲି, ତାପରେ ପରବର୍ତ୍ତୀ ଭିଡ଼ିଓରେ ଡ୍ୟାନ୍ସ କଲି, କ'ଣ ହେଲା? ଆଚ୍ଛା, ସତ୍ୟବାନ ପୁରୁଷ, କୁହ ମୋତେ ଟିକେ, କ'ଣ ହେଲା ସେଇଠୁ? ବଢ଼ିଆ କଥା ତ, ଭଗବାନ ତ ବହୁତ ଖୁସି ହୁଅନ୍ତି ନିଜକୁ ପ୍ରଥମେ ଭଲରେ ରଖିଲେ, ନାଚିଲେ, ଗାଇଲେ, ଭଲସେ ଖାଇଲେ, ଭଲ ଭାବରେ ଭଲ ପାଇଲେ, ଘର ଲୋକଙ୍କ ସହିତ ଭଲ ରହିଲେ, ସାଙ୍ଗସାଥିଙ୍କ ସହିତ ବଢ଼ିଆ ସେ ରହିଲେ, ଭଗବାନ ତ ସେଇଟାରେ ବେଶୀ ଖୁସି ହୁଅନ୍ତି। ଭଗବାନ କୁହନ୍ତି ଛେଚି ଦିଅ, ଭଲ ଭାବରେ ଟିକେ ଛେଚି ଦିଅ ଏମିତି ଲୋକମାନଙ୍କୁ ଯେଉଁମାନେ ବସିକି ଖାଲି ଟାଇମ୍ରେ ଏମିତି କରନ୍ତି। ହଁ କି ନାହିଁ? ତମେ କମେଡ଼ି କରିବ, ମୁଁ ବି କରିବା ଦରକାର। ମିଳିମିଶିକି କମେଡ଼ି କରିବା, କମେଡ଼ିକୁ ଆଗକୁ ନେବା। ହଁ କି ନାହିଁ? ମନ ଖୁସି ରହିବ ସମସ୍ତଙ୍କର। ସତ କହିବାଟା ସମସ୍ତେ ପାରନ୍ତିନି ନା। ମାନେ ହିପୋକ୍ରେଟ୍ କେଉଁମାନେ କହିଲେ? ଯେଉଁମାନେ ଫେକ୍ କରନ୍ତି, ପ୍ରିଟେଣ୍ଡ କରନ୍ତି। ମୁଁ ପୂଜା ବି କରେ, ମୁଁ ରୋଷେଇ କଲାବେଳେ ନାଚି ବି ଦିଏ, ଖୁସି ହୁଏ, ଡେଇଁ ପଡ଼େ, ଭଲରେ ରୁହେ। ଏଇଟା ତ ମୋ ଜୀବନ ନା, ମୁଁ କେମିତି କ'ଣ ନାଚିବି, ଗାଇବି, ଡେଇଁବି, ପଡ଼ିବି, ଏଇଟା ମୋ ଇଚ୍ଛା। କ'ଣ ବସିବି ଏଠି ମାନେ ମୁହଁଟା ଗୋଟେ ଏମିତି କରିଦେଇକି? ହଁ, ଆଉ ତମେ ଯାହା ପା ଲେଖିବ, ତାପରେ ମୁଁ ବୋଉ ବୋଉ କାନ୍ଦିବି କାହିଁକି? ତମମାନଙ୍କର ଗୋଟେ ଗୋଟେ ଜୀବନ, ମୋର କ'ଣ 10ଟା ଜୀବନ? ଗୋଟେ ଜୀବନ ପା। ଘରେ ପା କହିଛନ୍ତି ମୋର, ବଢ଼ିଆ ସେ ନାଚି ଗାଇ ଖେଳୁନୁ, ଯିଏ ଯାହା କହୁଛି ଧରିକି ଛେଚି ଦଉନୁ। ହେଲା, bye, good night. Actually seriously ନିଅନ୍ତୁ, କିଛି ମଜାକ ନଥିଲା। ନିଜ ହିସାବରେ ବଞ୍ଚନ୍ତୁ ଜୀବନ।